ରେଳ ଧାରଣାର ଗୋଟେ ପଟେ ଗାଁ, ଅନ୍ୟପଟେ ଗ୍ରାମବାସୀଙ୍କ ଚାଷ ଜମି। ଜମିକୁ ଚାଷ ପାଇଁ ଯିବାକୁ ହେଲେ ରେଳ ଧାରଣା ପାର ହେବାକୁ ପଡ଼େ। ଏହି ସମୟରେ ହଠାତ୍ ଟ୍ରେନ୍ ଆସିଗଲେ ଗାଈଗୋରୁଙ୍କ ସହିତ ଲୋକେ ବି ମୃତ୍ୟୁ ମୁଖରେ ପଡ଼ୁଥିବା ଅଭିଯୋଗ ହୋଇଛି। କୋରାପୁଟ ଲକ୍ଷ୍ମୀପୁର ଓଡ଼ିଆ ପେଣ୍ଠ ପଞ୍ଚାୟତର ସିଙ୍ଗାରାମ ଗ୍ରାମବାସୀ ଗତ 20 ବର୍ଷ ହେବ ଏଭଳି ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏଭଳି ପରିସ୍ଥିତିରେ ଏବେ ଦ୍ୱିତୀୟ ଟ୍ରେନ୍ ଲାଇନ୍ ନିର୍ମାଣ ଦ୍ୱାରା ଜମିକୁ ପାଣି ଯୋଗାଉଥିବା କେନାଲ ପୋତି ହୋଇଯାଇ ଫସଲ ଜମି ନଷ୍ଟ ହେଉଛି। ତେଣୁ ରେଳ ଧାରଣା ତଳେ ବାଇପାସ୍ ଓ କେନାଲ ନିର୍ମାଣ ପାଇଁ ସାଧାରଣରେ ଦାବି ହୋଇଛି। ଦାବି ପୂରଣ ନହେଲେ ଆଗାମୀ ଦିନରେ ଧାରଣାରେ ବସିବେ ବୋଲି ଲୋକେ ଚେତାବନୀ ମଧ୍ୟ ଦେଇଛନ୍ତି।
ତ ଆମ ଗୋଟେ ରେଲ୍ ଲାଇନ୍ ହେବା ଦ୍ୱାରା ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛୁ। ଆଉ ଦୁଇଟି ରେଲ୍ ଲାଇନ୍ ହେବା ଦ୍ୱାରା ଅଧିକରୁ ଅଧିକ ଲୋକ ଅସୁବିଧା ସମ୍ମୁଖୀନ ହେବୁ। ତ ଆମେ କଲେକ୍ଟରଙ୍କୁ ଭେଟିଥିଲୁ, ତ କଲେକ୍ଟର କିଛି ପଦକ୍ଷେପ ନେଲେ ନାହିଁ। ଦୁଇଟି ବାଇପାସ୍ ଦରକାର ଆଜ୍ଞା। ସେ ଦୁଇଟି ବାଇପାସ୍ ପାଇଁ କଲେକ୍ଟର ପାଖକୁ ଭେଟିଥିଲୁ, କିନ୍ତୁ ପଦକ୍ଷେପ କିଛି ନେଲେ ନାହିଁ।
କେବଳ ସେତିକି ନୁହେଁ, 1988 ମସିହାରେ ଏହି ରେଳ ଲାଇନ୍ ନିର୍ମାଣ ବେଳେ ବହୁ ଲୋକେ ନିଜ ଜମି ହରାଇଥିଲେ। ଜମିହରା ପରିବାରର ସଦସ୍ୟଙ୍କୁ ସରକାରୀ ଚାକିରି ଦିଆଯିବ ବୋଲି ପ୍ରତିଶ୍ରୁତି ମିଳିଥିଲା। ହେଲେ ତାହା ମଧ୍ୟ ପ୍ରଶାସନ ପାଳନ କରିନଥିବା ଅଭିଯୋଗ ହୋଇଛି। ଏହି ରେଳ ଧାରଣା ଦ୍ୱାରା ରେଳ ବିଭାଗକୁ ଲାଭ ମିଳୁଥିବା ବେଳେ ପ୍ରାୟ 80ଟି ପରିବାର କ୍ଷତିଗ୍ରସ୍ତ ହେଉଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନି।
ମୁଁ ଚାହୁଁଛି ସାର୍, ଆମର ଟ୍ରେନ୍ ଲାଇନ୍ ଥାଇକରି ବହୁତ ଅସୁବିଧା ହେଉଛି। ଆମ ଟ୍ରେନ୍ ଲାଇନ୍ ଉପରେ ଗାଁ ଅଛି, ଟ୍ରେନ୍ ଲାଇନ୍ ହେଉଛି ମଝିରେ ଅଛି। ଆଉ ଟ୍ରେନ୍ ଲାଇନ୍ ତଳେ ହଜାର ହଜାର ଜମି ଏକର ଅଛି। ଆଉ ଆମ ହଳ ନଙ୍ଗଳ ନେବା ପାଇଁ ବହୁତ ଅସୁବିଧା ହେଉଛି। ଗାଈ ଗୋରୁ ବି ମରିଯାଉଛି ଆଉ ମଣିଷ ମିଶା ମରିଯାଉଛି। ସେଟା ଆମକୁ ଅଣ୍ଡରଗ୍ରାଉଣ୍ଡ ରାସ୍ତା ଦରକାର ସାର୍। ଆମକୁ ଅଣ୍ଡରଗ୍ରାଉଣ୍ଡରୁ ବାଇପାସ୍ ରାସ୍ତା ଦେଲେ ଆମେ ସିଆଡ଼ରୁ ହଳ ନେବୁ, ନଙ୍ଗଳ ନେଇକରି ଆମେ ଚାଷ କରିପାରିବୁ ସାର୍।
ଏହି ରେଳ ଲାଇନ୍ କାଳ ସାଜିଛି ସିଙ୍ଗାରାମ ଗ୍ରାମବାସୀଙ୍କ ପାଇଁ। ଏହି ଗ୍ରାମର ଗୋଟେ ପଟେ ଗ୍ରାମ, ଅନ୍ୟପଟେ ସେମାନଙ୍କର ଶତାଧିକ ଏକର ଚାଷ ଜମି ଥିବାବେଳେ ଚାଷ କାମ କରିବାକୁ ହେଲେ ଏହି ରେଳ ଲାଇନ୍ କ୍ରସ୍ କରି ସେମାନଙ୍କୁ ଯିବାକୁ ପଡ଼ିଥାଏ। ପାର ହେଉଥିବା ସମୟରେ ଅନେକ ସମୟରେ ଏଠାରେ ରେଳ ଦୁର୍ଘଟଣାରେ ଗାଈ ଗୋରୁ ମୃତ୍ୟୁବରଣ କରିଥିବା ସହ ଲୋକେ ବି ମୃତ୍ୟୁବରଣ କରିଥିବା ଗାଁବାସୀ ଅଭିଯୋଗ କରିଛନ୍ତି। ବର୍ତ୍ତମାନ ଏଠାରେ ଏକ ଦ୍ୱିତୀୟ ଲାଇନ୍ ନିର୍ମାଣ ଚାଲିଥିବା ବେଳେ ଏହାକୁ ଗାଁବାସୀ ବିରୋଧ କରିବା ସହ ଆଗାମୀ ଦିନରେ ଏହା ଏଠାରେ ଏକ ବାଇପାସ୍ ରାସ୍ତା ନିର୍ମାଣ କରାନଗଲେ ଗାଁର ସମସ୍ତେ ରେଳରୋକ କରିବା ପାଇଁ ଚେତାବନୀ ଦେଇଛନ୍ତି। କୋରାପୁଟ ଜିଲ୍ଲା ସିଙ୍ଗାରାମ ଗ୍ରାମରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।